ଆରେ ବାଡ଼ିଶୁଆ, ତୁ ମତେ ଏତେ ଲୋକ ଆଗରେ ମାରିଲୁ ପରା?
ହଁ, ମାରିଲି।
ତୁ ଦେଖ ମାନେ କରୁଛି।
ଯା ଯା, କଣ କରୁଛୁ କର, ଦେଖିଛି, ଯା ଯା।
ଦେଖ। କାଇଁ ତୁ ବୁଲିଲୁ?
ହଁ, ଦେଖିଛି।
ଆରେ କଣ ଢୋଲ କଣ ପିଉଛୁ ରେ?
ଢୋଲ ଫୋପାଡ଼ି ମୁଣ୍ଡ।
ଆରେ ଢୋଲ ପରା ତୋର ଲକ୍ଷ୍ମୀ।
କଣ କରୁଛୁ ସାର୍, ବାଡ଼ଉଛୁ ତୁ?
ଆରେ ସେ ପରା ପରିବାର ପୋଷୁଛୁ ତୋର।
ହଁ ସାର୍, ମରୁ ସାର୍, ମରୁ।
ମରୁ?
ହଁ।
ଆରେ ମରିଗଲେ ତ ହଇରାଣ ହେଇଯିବୁ।
ମରୁ ସାର୍, ଆକୁ ମରିକି 5 ହବ, 6 ଆସିବେ, 7 ଆସିବେ, 8 ଆସିବେ, 10 ଆସିବେ, 11, 15 ଆସିବେ। ଇଏ ମରୁ।
11, 15 ଏମିତି?
ହଁ ସାର୍, ଆହୁରି ଆସିବେ।
ଏତେ ଏମିତି ରଖିଛୁ?
ହଁ ସାର୍, 6 ନମ୍ବର ସାର୍, ଇଏ 5 ନମ୍ବର ବାଲା, 6 ନମ୍ବର ବାଲା ବାଡ଼ି ସେଠି ଅଛି, ମୁଁ କିଏ ଯିବି, ମୁଁ କିଏ ଯିବି। ହଁ ସାର୍, 7 ନମ୍ବର ବାଲା ଖାଉନି ଆଉ, ମୁଁ କେତେବେଳେ ତମ ପାଖକୁ ଯିବି। ସେ 5 ନମ୍ବର ଗଲେ 6 ନମ୍ବର ଯିବ, 7 ନମ୍ବର।
ସବୁ ସେଟଲ କରି ରଖୁଛୁ ନା?
ସାର୍, 8 ନମ୍ବର ବାଲା ବାଲେଶ୍ୱର ପଳେଇଛି।
ପଳେଇଛି?
ହଁ ସାର୍, 9 ନମ୍ବର ବାଲା କାହା ହାତରେ ଖବର ଦଉଛି ସେ, ମୁଁ କେତେବେଳେ ଯିବି 9 ନମ୍ବର ମୋ ଫାଳି।
ହଉ ହଉ।
ସାର୍, 10 ନମ୍ବର ବାଲା କହୁଛି କ୍ରୁ ମୋ ବୋଲେ କ୍ରୁ ବୋଲେ କ୍ରୁ।
ଆରେ ସେ 10, 15 କଥା।
ସାର୍, ଆଉ ଶୁଣନ୍ତୁ ସାର୍, 11, 12, 13 କହିନି, 15 ନମ୍ବର 12 ହେଲା, 15 ନମ୍ବର ମାଗିନା କହୁଛି ସଦାବେଳେ ଶିବ ଉପାସ କରୁଛି ସାର୍।
କଣ ତତେ ପାଇବା ପାଇଁ?
ମୋ ପାଇଁ ଆସିବ ବୋଲି।
ଇଏ ତୋ ପାଖରେ ଏମିତି କଣ ଅଛି ରେ?
ଶିବ ଚତୁର୍ଦ୍ଦଶୀ କରୁଛି, ସଂକ୍ରାନ୍ତି କରୁଛି, ସବୁ ସାର୍ କରୁଛି। ଇଏ ସାର୍ ମରୁ, ଆଉ ଲୋକ ଆସିବେ।
ତୋ ପାଖରେ ଏମିତି କଣ ଅଛି, 15, 20 ହବ ତୋ ପାଖରେ?
ହଁ ସାର୍, ସବୁ ତ ନମ୍ବର।
ନାଇଁ ନାଇଁ, ମିଛ କଥା, ମିଛ କଥା।
ହଁ ସାର୍, ସତ ସତ।
ମିଛ ମିଛ।
ସାର୍, ଆକୁ ମରିକି
ଛାଡ଼ ଛାଡ଼, ମାରିଦେବେ ମାରିଦେବେ, କେଳେଇ କେଳେଇ ଖାଇଦେବେ, ଗୋଟେ ହାଡ଼ ପିସ୍ ମଧ୍ୟ ରଖିବେନି।
ନାଇଁ ସାର୍, ଭଲ।
ଆରେ ପୋଲିସ ଆସିବେ, ସେ ମରିଗଲେ ପୋଲିସ ବାନ୍ଧିକି ନେଇଯିବେ।
ହଁ।
ମରିଯିବ, ପୋଲିସ ବାନ୍ଧିକି ନେଇଯିବେ।
ଆଉ ସାର୍, ବାନ୍ଧି ନେବ।
ତତେ ନେବେ?
ଆଉ ବାନ୍ଧି ନିଅନ୍ତୁ, ମୁଁ ଏଇଠି ଖାଇବି ନହେଲେ ସେଇଠି ଖାଇବି।
କୋଉଠି ଖାଇବି?
ସେ ଭିତରେ, ଜେଲ ଭିତରେ।
ଆରେ ଜେଲ ଭିତରେ ପୁରୁଣା ଆସାମୀ ଅଛନ୍ତି, ଗଲା ମାନେ ପଥର ଛେଚିକି ମୁହଁ ବେଣ୍ଡ କରିଦେବେ।
ସାର୍, ଆଉ ଦିଟା ଟେନସନ ହଉଥିଲେ ଯେ ଗୋଟେ ସେ ରମସାଇଲାଟାକୁ ଆର ବର୍ଷ ଜୁଟେଇ ଦେବି ଆଉ।
ଆରେ ସେ ତ ବୁଢା ହେଲେଣି, ତୁ
ନାଇଁ, ଆଉ ଗୋଟେ ଟେନସନ ଦି ଦିଟା ହଉଛନ୍ତି, ଆକୁ ଗୋଟେ ଦେଇଦେବି ଆଉ।
ତା କଥା ବୁଝେ।
ଖାଇଯିବ ଆଉ।
ତା କଥା ଆଗେ ବୁଝେ। ପୋଲିସ ଆସିବେ, ତତେ ଆରେଷ୍ଟ କରି ନେଇଯିବେ।
ହଁ।
ପୋଲିସ ଆସିବେ, ଆରେଷ୍ଟ କରି ନେଇଯିବେ।
ହଁ ସାର୍, ଆରେଷ୍ଟ କରି ନିଅନ୍ତୁ।
ଆରେ ସେଠି ପୁରୁଣା ଆସାମୀ ଅଛନ୍ତି, ମୁହଁ ବେଣ୍ଡ କରିଦେବେ ବାଡ଼େଇକି।
ବାଡଉଛନ୍ତି ସାର୍ ସେ ଭିତରେ? ହେଁ? ସେ ଭିତରେ ସାର୍ ବାଡଉଛନ୍ତି?
ସେ ଭିତରେ ବାଡଉଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ଖାଇ ପଳେଇ ଆସିବି।
ଯା, ଯା।
ନା ସାର୍।
ଆରେ ବାଡ଼ିଶୁଆ, କଣ ହେଲା?
କାହିଁକି ରାଗୁଛନ୍ତି ସାର୍?
ମାରିବ
ହଁ,
ଆଉ ଦିଟା ହେଇଥିଲେ ହେଇଥାନ୍ତା ନାଇଁ କି? ମତେ ଦିଟା ହେଇଥିଲେ ଲାଗିଥାନ୍ତା।
ଆଉ ଗୋଟେ ବଳ ଅଛି, ରଖିଦେବି।
ସେ ମୁହଁରେ ଦେଖ ନା, ତୁ ପାର
ଆଉ ନହେଲେ ପଡ଼ିଯାଇଥା।
ନା, ସଫା କରିବି।
ଜାଗାଟାକୁ ସଫା କର।
ମୋ କଥା ମାନିବୁ ତାହେଲେ ସଫା କରିବି।
ଏଇଠି।
କଣ ହେଇଛି?
ସାନ୍ତେ କହିଲେ ଜାଗାକୁ ସଫା କର।
ସଫା କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
ତୋର କଣ ଖାଲି ଗୋଟେ କଥା ଖାଲି ବସି ପକାଇ ରଖୁଛୁ, ମୋ କଥା ମାନେ, ମୋ କଥା ମାନେ, ମୋ କଥା ମାନେ।
କଥା ମାନିବୁ ତାହେଲେ ସଫା କରିବି।
କଣ ତୋ କଥା?
ମୋ କଥା ମାନିବୁ ତାହେଲେ ସଫା କରିବି।
କହୁନୁ ତୋ କଥା କଣ? ଆମ ଯାତ୍ରା ଯେ ହାଡି ଯାତ୍ରା, ମଦ ପିଇବୁ, ମଦ ପିଇବୁ। ହଉ, ମଦ ପିଇବୁ।
ପିଇବୁଟି?
ନାଇଁ।
ଆଉ ଗୋଟେ କଥା, ଆଜି ସନ୍ଧ୍ୟା
ତୁ ବନ୍ଦ କରିଦୁ, ବସି ବସି କରିବୁ ଆଉ। ଗଞ୍ଜେଇ ବି ଖାଇବାକୁ ପଡିବ।
ଖାଇବୁ?
ହଁ।
ସଫା କରିବୁ।
ହଉ ହଉ ହଉ, ଗଞ୍ଜେଇ ଖାଇବୁ, ସଫା କର।
ଆଉ ଗୋଟେ କଥା, ସଫା କରିବି।
କାଦ ହେଇଛି ଜାଗା କିଏ ତ ହଉ, ସଫା କର। କର କର କର, ଜଲ୍ଦି କର, ଜାଗା ପଳେଇବା।
ହଉ, ତୁ ସେଠି ଆମେ ସଫା କରିବୁ।
ହଉ, ତୁ ମର, ଆହୁରି ଆସିବେ।
ହ୍ୟାଲୋ। ଓମ୍ ନମଃ ଶିବାୟ।